ହ୍ୟାଲୋ ଫ୍ରେଣ୍ଡସ୍, ତାହେଲେ ବର୍ତ୍ତମାନ ସମୟରେ କରୋନା ଭାଇରସ୍ ପାଇଁ ସାରା ଦେଶ ଲକଡାଉନ୍ ଅବସ୍ଥାରେ ରହିଛି। ଆଉ ଏଭଳି ପରିସ୍ଥିତିରେ ସମସ୍ତ ଲୋକମାନେ ନିଜ ନିଜ ପରିବାର ସହ ନିଜ ନିଜ ଘରେ ରହିଛନ୍ତି। ହେଲେ ବର୍ତ୍ତମାନ ସମୟରେ ବା ଏଭଳି ପରିସ୍ଥିତିରେ ଅନୁଭବ ଆଉ ବର୍ଷା ନିଜ ନିଜ ବା ପରସ୍ପରମାନଙ୍କ ଠାରୁ ଅଲଗାରେ ରହୁଛନ୍ତି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ସମୟରେ କ'ଣ ପାଇଁ ଅନୁଭବ ଆଉ ବର୍ଷା ଅଲଗା ରହିଛନ୍ତି ଜାଣିବା ପାଇଁ ହେଲେ ଭିଡ଼ିଓଟିକୁ ପୁରା ଶେଷ ଯାଏଁ ଦେଖନ୍ତୁ। ଆଉ ଏହା ପୂର୍ବରୁ ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବି ଦବାଇ ଦିଅନ୍ତୁ ଆଗକୁ ଏଇଭଳି ଓଲିଉଡ଼ ସମ୍ବନ୍ଧିତ ଟିକିନିକି ଖବରଗୁଡ଼ିକ ବିଷୟରେ ଜାଣିବା ପାଇଁ। ତାହେଲେ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ କି କରୋନା ଭାଇରସ୍ ପ୍ରଭାବରୁ ସାରା ଭାରତ 25 ମାର୍ଚ୍ଚରୁ ଲକଡାଉନ୍ ଅବସ୍ଥାରେ ରହିଛି। ଆଉ ଏହା ପରଠାରୁ ସମସ୍ତ କାର୍ଯ୍ୟ ଭାରତରେ ବନ୍ଦ ହୋଇଯାଇଛି ଆଉ ଭାରତର ପ୍ରତ୍ୟେକ ଲୋକମାନେ ନିଜ ନିଜ ଘରେ ରହିଛନ୍ତି। ତାହେଲେ ଫ୍ରେଣ୍ଡସ୍, ଏଭଳି ପରିସ୍ଥିତିରେ ଅନୁଭବ ଆପଣମାନେ ଜାଣିଥିବେ ଜଣେ ସାଂସଦ, ମାନେ କେନ୍ଦ୍ରାପଡ଼ାର ସାଂସଦ। ସେ ସାଂସଦ ହେଲା ପରଠାରୁ ସେ ବର୍ତ୍ତମାନ ଓଡ଼ିଶା ଛାଡ଼ି ଦିଲ୍ଲୀରେ ରହୁଛନ୍ତି। କିନ୍ତୁ ଗତ ଦିନମାନଙ୍କରେ ବର୍ଷା ଗୋଟିଏ ଆଡ଼ଭର୍ଟାଇଜ୍ର ସୁଟିଂ ପାଇଁ ଭୁବନେଶ୍ୱର ଆସିଥିଲେ। ଆଉ ସେଇ ଆଡ଼ଭର୍ଟାଇଜ୍ ସୁଟିଂରେ ବ୍ୟସ୍ତ ରହିବା ସମୟରେ କରୋନା ଭାଇରସର ପ୍ରଭାବ ସାରା ଭାରତରେ ନଜର ଆସିଥିଲା। ଆଉ ଏହାରି ଭିତରେ ହିଁ ପ୍ରଧାନମନ୍ତ୍ରୀ ଭାରତକୁ ପୁରା ଲକଡାଉନ୍ କରିଦେଇଥିଲେ, ଯାହାଫଳରେ କି ବର୍ଷା ଆଉ ଅନୁଭବଙ୍କ ପାଖକୁ ମାନେ ଦିଲ୍ଲୀକୁ ଯାଇପାରିନଥିଲେ। ତ ଫ୍ରେଣ୍ଡସ୍, ସେଥିପାଇଁ ବର୍ତ୍ତମାନ ବର୍ଷା ଆଉ ଅନୁଭବ ପରସ୍ପରଙ୍କ ଠାରୁ ଅଲଗା ରହିଛନ୍ତି। ହେଲେ ଏହା ସତ୍ତ୍ୱେ ବି ସେମାନେ ନିଜ ନିଜ ପାଖରେ ଥିବା ଗରିବ ଲୋକମାନଙ୍କୁ ସାହାଯ୍ୟ କରୁଥିବାର ନଜର ଆସିଛନ୍ତି। ତ ଫ୍ରେଣ୍ଡସ୍, ଅନୁଭବ ଦିଲ୍ଲୀରେ ଥିବା କିଛି ଗରିବ ଲୋକମାନଙ୍କୁ ଖାଇବାକୁ ପିଇବାକୁ ବା ଓଡ଼ିଶାର ଯେଉଁମାନେ ଶ୍ରମିକମାନେ ଦିଲ୍ଲୀରେ ରହିଯାଇଛନ୍ତି ସେମାନଙ୍କୁ ଖାଇବା ପିଇବାକୁ ଦେଉଥିଲା ବେଳେ ବର୍ଷା ବି ମଧ୍ୟ ଓଡ଼ିଶାରେ ଥିବା କିଛି ଗରିବ ଲୋକମାନଙ୍କୁ ସାହାଯ୍ୟ କରୁଥିବାର ନଜର ଆସୁଛନ୍ତି। ତାହେଲେ ଫ୍ରେଣ୍ଡସ୍, ଆପଣମାନଙ୍କୁ ବର୍ଷା ଆଉ ଅନୁଭବଙ୍କ ଯୋଡ଼ି କେମିତି ଲାଗେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଆଉ ଏଇଭଳି ଓଲିଉଡ଼ ସମ୍ବନ୍ଧିତ ଟିକିନିକି ଖବରଗୁଡ଼ିକ ବିଷୟରେ ଜାଣିବା ପାଇଁ ହେଲେ ଆଜି ହିଁ ଆମର ଏଇ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଆସିଥିବା ବେଲ୍ ଆଇକନ୍ଟିକୁ ବି ଦବାଇ ଦିଅନ୍ତୁ।